ସମୟ ଯେତେ ବଢୁଛି, ହାତଗଣ୍ଠି ପଡ଼ିବାର ସମୟ ବି ସେତେ ଗଡୁଛି। ବୟସ ଗଡ଼ିଗଲା ପରେ ବିବାହ କରୁଛନ୍ତି ନେତା ଆଉ ବିଧାୟକ। ବର୍ତ୍ତମାନ ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଓଡ଼ିଶାର ନେତାମାନେ। ପୂର୍ବରୁ ବିଜେଡି ନେତା ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରି ବେଶ୍ ଚର୍ଚ୍ଚାରେ ରହିଥିଲେ। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କୁ ଗତ 2 ବର୍ଷ ତଳେ ବିବାହ କରିଥିଲେ ସେ। 54 ବର୍ଷରେ ତାଙ୍କ ବିବାହକୁ ନେଇ ସବୁଠି ବେଶ୍ ଚର୍ଚ୍ଚା ହୋଇଥିଲା। ସେହିପରି ବିଜେଡି ନେତା ବ୍ୟୋମକେଶ ରାୟ ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି। 2021ରେ ପ୍ରେମ କରି ସାଇ ଦର୍ଶନୀଙ୍କ ସହ ବିବାହ ହୋଇଥିଲା ତାଙ୍କର। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। 2020 ମାର୍ଚ୍ଚ 11ରେ ପ୍ରୀତିରଞ୍ଜନ ଅଭିନେତ୍ରୀ ଝିଲିଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ଜୀବନସାଥୀ କରିଥିଲେ। କୌଣସି ଚର୍ଚ୍ଚା ନଥାଇ ପ୍ରୀତିରଞ୍ଜନ ଝିଲିଙ୍କ ବିବାହ ସେ ସମୟରେ ସମସ୍ତଙ୍କୁ ଚକିତ କରିଥିଲା। ଠିକ୍ ସେହିଭଳି ଚକିତ କରିଦେଲା ଭଳି ଖବର ଏବେ ସାମ୍ନାକୁ ଆସିଛି। ବିନା ଚର୍ଚ୍ଚାରେ ଦ୍ୱିତୀୟ ବିବାହ କରିଛନ୍ତି ମନ୍ମଥ ରାଉତରାୟ। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ରୋଜାଲିନ୍ ପଟ୍ଟନାୟକଙ୍କୁ ମନ୍ମଥ ରାଉତରାୟ ବିବାହ କରିଛନ୍ତି। ରୋଜାଲିନ୍ ପେଶାରେ ଜଣେ ବ୍ୟାଙ୍କର। ସେ ମୁମ୍ବାଇରେ ଚାକିରି କରନ୍ତି। ଉଭୟ ପ୍ରେମ ବିବାହ କରିଛନ୍ତି। ଚନ୍ଦକା ରିସୋର୍ଟରେ ବିବାହ ହୋଇଛି। ଉଭୟ ପରିବାରର ଲୋକଙ୍କ ଉପସ୍ଥିତିରେ ଏହି ବିବାହ କାର୍ଯ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।